ଅର୍ଥ ସିଡ୍ ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
Kendrapara ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଡ଼ ପାଳଗଡ଼ଠାରେ ଲୁଣା ନଦୀରେ ଲାଗିଛି ଏହି ବିଶାଳକାୟ ଚାର୍ଟାର୍ଡ ଭେସଲ। ଏଥିରେ ପରିବହନ ହେଉଛି ଏକ ବୃହତ୍ ଯନ୍ତ୍ରାଂଶ। ଯନ୍ତ୍ରାଂଶଟି ତାଳଚେର କଣିହାଁର ଏକ କମ୍ପାନୀକୁ ଯିବା ପାଇଁ ଯୋଜନା କରାଯାଇଛି। ତେବେ ଏହି ଯନ୍ତ୍ରାଂଶଟି ସାଂଘାଇରୁ ସମୁଦ୍ର ପଥରେ ଆସି ପାରାଦୀପରେ ପହଞ୍ଚିଥିଲା। ପାରାଦୀପରୁ ଚାର୍ଟାର୍ଡ ଭେସଲର ଯୋଗେ ଯନ୍ତ୍ରାଂଶଟି ସମୁଦ୍ର ମୁହାଣ ଦେଇ ଲୁଣା ନଦୀକୁ ପ୍ରବେଶ କରିଥିଲା। ପାରାଦୀପରୁ ବାହାରି ଜଳପଥରେ ପ୍ରାୟ 30 କିଲୋମିଟର ଅତିକ୍ରମ କରି ବଡ଼ ପାଳଗଡ଼ଠାରେ ଏହାର ଲଙ୍ଗର ପକାଇ ରହିଛି। ମାର୍ଶାଘାଇଠାରେ ଖଲାସି କରାଯାଇ ସଡ଼କ ପଥରେ କମ୍ପାନୀକୁ ଯିବ। ଏହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖାଦେଇଛି।
ଆମେ ଛୋଟବେଳୁ ସେମିତି ଶୁଣିଛୁ ଯେ ଏଇଟା ଆମର ଟୋଟାଲି ସମୁଦ୍ର ବାହାର ବିଦେଶରୁ ଯେଉଁ ଜାହାଜ ସବୁ ଆସେ, ଏଇ ବଙ୍ଗୋପସାଗର ଦେଇକିରି ଏମିତି ଆସିକିରି ପାରାଦ୍ୱୀପ ଦେଇକିରି ଆମର ଏଇ ଲୁଣା ନଦୀ ଦେଇକିରି ଏମିତି ଜଗତପୁର କଟକ ଆଗେ ଯେଉଁ ଆମର ଅଛି ମହାନଦୀ, ତା ସହ ସଂଯୋଗୀକରଣ ହେଇକି ଏମିତି ଜାହାଜ ଜିନିଷପତ୍ର ସବୁ ଯାଏ ସେତେବେଳେ ଛୋଟବେଳୁ ଆମେ ଶୁଣିଛୁ। ଆଉ ଏବେ କ'ଣ, ଏବେ ସବୁ ହେଇଗଲା, ସବୁ ସ୍ଥଳପଥ ଆଡ଼େ ସବୁ ରାସ୍ତାଘାଟ ହେଇଗଲା। ତେଣୁ ରାସ୍ତାଘାଟ ଯେତେବେଳେ ହେଇଗଲା, ଆଡ଼େ ଜାହାଜ ଚାଲିଲା, ଗାଡ଼ି ଘୋଡ଼ା ଚାଲିଲା ସବୁ। ଆଉ ସମୁଦ୍ର ପଥରେ ଏଠିକି ସବୁ ଜାହାଜ ଆସିବା କମିଗଲା। ଆସିବା ଫଳରେ ସେଇଠୁ ମାଟି ଫାଟି ସବୁ ବାଲି ନଈ ଆସିଲା, ଯେଉଁ ଚରା ଆସିଲା ସବୁ ବାଲି ସେଇଠୁ ପଶିକିରି ରହିକିରି ଜାମ୍ ହେଇଗଲା, ନଦୀ ସବୁ ପୋତି ହେଇଗଲା। ଆଉ କ'ଣ ପୋତି ହେଇଯିବା ଭିତରେ ସେଇଠୁ ଏବେ ଜାହାଜ ଆସିଲେ ଆଉ ଜାହାଜ ଯିବା କଷ୍ଟ ଆଉ କ'ଣ।
ବ୍ରିଟିଶ ଶାସନ ସମୟରେ କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ନଦୀ ଓ କେନାଲରେ ମାଲ ପରିବହନ କରାଯାଉଥିଲା। ଛୋଟ ଛୋଟ ଜାହାଜ ଅଥବା ବଡ଼ ଡଙ୍ଗାରେ ବିଭିନ୍ନ ସାମଗ୍ରୀ ଜଳପଥରେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଉଥିଲା। ଯୋଗାଯୋଗର ଦ୍ରୁତ ବିକାଶ ପରେ ଜଳପଥ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଅନ୍ୟପକ୍ଷରେ ବୃଦ୍ଧି ପାଉଥିବା ପ୍ରଦୂଷଣ ଓ ମୁଣ୍ଡ ଟେକିଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଜଳପଥ ପରିବହନ ବ୍ୟବସ୍ଥା ବେଶ୍ ସହଜ ଓ ସୁବିଧାଜନକ ହେବା ସହ କମ୍ ଖର୍ଚ୍ଚରେ ପରିବହନ କରାଯାଇପାରିବ।
ସେ ଲାଗିଲା ଟିକେ 8 ଦିନ ଖଣ୍ଡେ ହବ।
8 ଦିନ ହେଲା ଲାଗିଲାଣି?
ହଁ।
କାହିଁ ଯାଇପାରୁନି?
ସେ ବାଲି ନାଖି ହେଇଯାଇଛି ଆଉ ବାଲି ସେପଟରେ ବାଲି ଅଛି, ଉଞ୍ଚା ବାଲି। ବାଲି ନାଇକି ସେ ଯାଇପାରୁନି ଆଉ।
ଏଥିରେ ସବୁ ଆଗରୁ ଆମର ପିଲାଦିନେ ଆମେ ଜାଣିଛୁ ଏସବୁ ସବୁ ନଦୀ ପଥରେ ଗମନାଗମନ ହେଉଥିଲା ସବୁ। ଆଗରୁ ତ ଇଂରେଜମାନେ ଆସୁଥିଲେ ସବୁ ଏଇପଟରେ ସବୁ ତାଙ୍କର ଇଏ କରୁଥିଲେ, ପରିବହନ କରୁଥିଲେ। ଆମର ଏଇ ମାର୍ଶାଘାଇରେ ସବୁ ଲଞ୍ଚ ଫଞ୍ଚ ସବୁ ଜିନିଷପତ୍ର ଯାଉଥିଲା, ଆମେ ସବୁ ଦେଖିଛୁ। ଆଉ ଏବେ ତ ନଦୀ ପୋତି ହେଇଗଲାଣି। ପୋତି ହେବା ଦ୍ୱାରା ସେ ଇଏ ଯେଉଁ ଜାହାଜ ଇଏ ବୋଟ ଯେଉଁ ମେସିନ୍ ଲୋଡ଼ କରୁଛି, ଏ ପ୍ରାୟ 8-10 ଦିନ ହେଲାଣି ଏଠି ଲାଗିଛି। ତାକୁ ବହୁତ ଚେଷ୍ଟା କରୁଛି, ହେଉନି। ବାଲି ଜାଗାରେ ସେ ପୁରା ପୋତି ହେଇଯାଉଛି।
ତେବେ ନଦୀଗୁଡ଼ିକ ଖନନ କରାଯାଇ ସଂଯୋଗୀକରଣ କରାଗଲେ ପରିବହନ ଅଧିକ ସଫଳ ହୋଇପାରିବ। ସେହିପରି ଆଖଡ଼ାଶାଳୀଠାରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ନିର୍ମାଣ ହେଲେ ପୂର୍ବ ନୌପରିବହନ ଫେରିଆସିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।